ସମ୍ବଲପୁରନୁ ରେଢ଼ାଖୋଲ ଦେଇକରି ଅନୁଗୁଳ କଟକ ଯାଇଥିବାର NH 55 ଏବେ ବିପଦିଆ ଅବସ୍ଥାନେ ଅଛେ। ଇ NH ଗାଡ଼ ଖାଲନେ ଭର୍ତ୍ତି ହେଇଛେ ରାସ୍ତା। 2013 ମସିହାନେ ଦୁଇ ଥାକିଆ ରାସ୍ତା ବନା ଲାଗି କାମ ମୂଲ ହେଲା, ଆର୍ ଠିକା ସଂସ୍ଥା ନୂଆ ରାସ୍ତା କାମଟା ଏତେ ସୁସ୍ତିଆ ହିସାବେ କରୁଛେ। ପୁରୁଣା ରାସ୍ତା ଦିନୁ ଦିନକେ ମରଣ ଜନ୍ତା ପାଲଟିଛେ। NH ନେ ଶହ ଶହ ସଂଖ୍ୟାନେ ଗାଡ଼ି ଯାଉଥିବାର ବେଲକେ ସାଧାରଣ ଲୋକ ବାର ବାର ଅଭିଯୋଗ କଲା ପରେ ବି ଠିକା କମ୍ପାନୀ କେନ୍ସି ପ୍ରକାର ମରାମତି କାମ ନାଇଁ କରବାର, ଯେନ୍ଥିର୍ ଲାଗି ସବୁବେଲେ ଛୋଟ ବଡ଼ ଦୁର୍ଘଟଣା ଘଟୁଛେ। ରାସ୍ତା ଖରାପ ଲାଗି ଆମ୍ବୁଲାନ୍ସ ମାନେ କିସିଣ୍ଡା ରାସ୍ତା ଦେଇକରି ଅଧିକା 30 କିଲୋମିଟର ବାଟ ଦେଇକରି ବୁର୍ଲା ମେଡିକାଲକେ ଯାଉଛନ୍।
ପୁରା ଏକଦମ ରଫ୍ ରୋଡ଼ ହେଉଛି, ରୋଡ଼ ରଫ୍ ରୋଡ଼ ହେଉଛି। ଲୋକମାନଙ୍କୁ ତାମାନେ ଯେତିକି ପଲ୍ୟୁସନ୍ ବଢ଼ୁଛି, ତାମାନେ ଆକ୍ସିଡେଣ୍ଟ ହେବା ଚାନ୍ସ ହଉ ନାଇଁ ହଉ, ଯେଉଁ ରୋଡ଼ ତିଆରି କରୁଛନ୍ତି, ରୋଡ଼ ତିଆରି କରିବା ଲୋକ ତାମାନେ ଗୋଟେ ସାଇଡ଼୍ରେ ରୋଡ଼ କମ୍ପ୍ଲିଟ୍ ହେଇକିରି ତାପରେ ହେଇ ଦୁସରା ରୋଡ଼କୁ ତାମାନେ ଯଦି କମ୍ପ୍ଲିଟ୍ ନାଇଁ ହେଲା, ଇ ରୋଡ଼କୁ ତାମାନେ ରିପେୟାର କରିବା ନିତାନ୍ତ ଦରକାର।
संबलपुर से यहाँ आने में 5 घंटा लगता है। 5 सेकंड में आ रही है, धाप धाप पछड़ रही है गाड़ी और नुकसान गाड़ी को ज़्यादा होता है।
ଗୋଟେ ସାର୍, ଯଦି ଆମେ ସମ୍ବଲପୁର ଯିବା, ସମ୍ବଲପୁର ଗଲାବେଳେ ଆମକୁ 70 କିଲୋମିଟର ପଡ଼ିଯାଉଛି। ସେପଟେ ଯଦି ବୁଲିକି ଯିବା, 90 କିଲୋମିଟର ପଡ଼ିଯାଉଛି, ଯାହାକି ଆମେ 70 କିଲୋମିଟରକୁ 3.5 ଘଣ୍ଟା 4 ଘଣ୍ଟା ଲାଗିଯାଉଛି ବର୍ତ୍ତମାନ। ଯେଉଁଟାକି ଆମର 2 ଘଣ୍ଟାରେ ପହଞ୍ଚିବା କଥା, ସେଇଟା 3 ଘଣ୍ଟା 3.5 ଘଣ୍ଟା ଲାଗିଯାଉଛି।
ସାଡ଼େ ରାସ୍ତା କାମ ଗଲା 4 ବର୍ଷ ହେଲା ଚାଲିଛେ ଯେ ଚାଲିଛେ, କେଭେ ସରି ନାଇଁ ପାରବାର୍। ଖରାପ କାମ ସାଙ୍ଗେ ଖରାପ ଥିବାର ପୁରୁଣା ରାସ୍ତାକେ କିଛିଟା ଡଷ୍ଟ ସିମେଣ୍ଟ ପକେଇ କରି କାମ ସରୁଛେ ଠିକା ସଂସ୍ଥା। ଖରାପ ରାସ୍ତା ଲାଗି ରାସ୍ତା ଦେଇକରି ନାଇଁ ଯିବାର ଗାଡ଼ି ଡ୍ରାଇଭର ମାନେ। ବହୁତଟେ ବସ୍ ଇ ରୁଟ୍କେ ଛାଡ଼ିକରି ଅଲଗା ରାସ୍ତା ଦେଇକରି କଟକ ଭୁବନେଶ୍ୱର ଯାଉଛନ୍। ସାଡ଼େ ଇ ରାସ୍ତା ମରାମତି ନାଇଁ ହେଲେ ଜଲ୍ଦି ଆନ୍ଦୋଳନକେ ଉତରିବେ ବୋଲିକରି ରେଢ଼ାଖୋଲ ନାଗରିକ ମଞ୍ଚ ଚେତାବନୀ ଦେଇଛେ। ହେନ୍ତା ରାସ୍ତା ମରାମତି ସାଙ୍ଗେ କାମ ବଡ଼ା ଜଲ୍ଦି ସାରବାର୍ ଲାଗି ଠିକା ସଂସ୍ଥାକେ କହିବାର ସାଙ୍ଗେ ଗୁଟେ ବୈଠକ କରବାର୍ ଲାଗି ଉପଜିଲ୍ଲାପାଳ କହିଛନ୍।
ଆମର OSRTCର ବସ୍ ସମ୍ବଲପୁର କଟକ ଯାଉଥିଲା, ସେ ବସ୍ ବର୍ତ୍ତମାନ ବନ୍ଦ ହେଇଯାଇଛି। ତେଣୁ ଆମର ଏଠି ରେଢ଼ାଖୋଲ କଟକ ଯିବା ପାଇଁ ବସ୍ ବର୍ତ୍ତମାନ ନାହିଁ। ସେ ଶୀଘ୍ର କାମ କରନ୍ତୁ, ନଚେତ୍ ନାଗରିକ କମିଟି ତରଫରୁ ଆନ୍ଦୋଳନ ପନ୍ଥା ଗ୍ରହଣ କରାଯିବ।
National Highway Authority of India ତରଫରୁ ଯେଉଁ ଫୋର୍ ଲେନିଂ ଚାଲିଛି ସମ୍ବଲପୁର ଅନୁଗୁଳ ରାସ୍ତା, ସେଥିରେ ମୁଁ ବି ଦେଖିଥିଲି ଯେ ଜାଗା ଜାଗାରେ ଏ ଯେଉଁ ପିଚୁ ବାହାରି ଯାଇଛି, ପଟହୋଲ୍ ଗୁଡ଼ାକ ହେଇଛି। ମୁଁ ତାଙ୍କର ଯେଉଁ ପ୍ରୋଜେକ୍ଟ ଡାଇରେକ୍ଟର ଅଛନ୍ତି PDNHAI, ତାଙ୍କ ସାଙ୍ଗେ କଥା ହେଇଛି। ମୁଁ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆସନ୍ତା ଦିନରେ ସେଥିରେ ରିପେୟାର କରିଦେବେ।
ରାସ୍ତାକେ ମରାମତି କରବା ଲାଗି ପ୍ରଶାସନ କେନ୍ତା ନଜର ଦଉଛେ, ତାହା ଦେଖବାକେ ରହିଲା ବାକି। ରେଢ଼ାଖୋଲରୁ ରମାକାନ୍ତ ମହାନନ୍ଦ, ଓଟିଭି।